ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର ବଡ଼ ଦେଉଳ ଦର୍ଶନ କରୁଛନ୍ତି, ଦର୍ଶନ କରୁଛନ୍ତି ନୀଳଚକ୍ର, ଦର୍ଶନ କରୁଛନ୍ତି ପତିତପାବନ ବାନା। ଅପେକ୍ଷାରେ ଥିଲେ ପ୍ରଭୁଙ୍କର ଧ୍ବଜାବନ୍ଧା ଦର୍ଶନ କରିବେ। ସେଇ ଧ୍ବଜାବନ୍ଧା ଦର୍ଶନ କରିବା ନିମନ୍ତେ ପ୍ରଭୁ କୃପା କରିଛନ୍ତି, ଆପଣମାନଙ୍କୁ କୃପା କରିଛନ୍ତି, ସେବକମାନଙ୍କୁ। ସେମାନେ ସେମାନଙ୍କର ସେବା କରିବା ପାଇଁ କୁମୁଦ ହନୁମାନଙ୍କ ନିକଟରେ ପହଞ୍ଚି କର୍ପୂର ଆଳତୀ ବଢ଼ିବା ପରେ ଶିକୁଳା ମାର୍ଗରେ ତାଙ୍କର ଅତିକ୍ରମ କରୁଛନ୍ତି ଅଁଳା ବେଢ଼ାକୁ। ଭକ୍ତବନ୍ଧୁ, ଟିକିଏ ପୂର୍ବରୁ ଆମେ ସେଇ ଶ୍ରୀକ୍ଷେତ୍ର ମଠ ସଂସ୍କୃତି ଭିତରେ ରହିଥିଲେ ଆପଣମାନେ। ବଡ଼ ସନ୍ଥ ମଠର ପରିସରରୁ ନବଦା ଭକ୍ତି ସମ୍ପର୍କରେ ମଠାଧୀଶଙ୍କର ଅମୃତବାଣୀ। ଇଏ ଜୟ ଜଗନ୍ନାଥ ଟିଭିର ନୂଆ ପ୍ରୟାସ ଆପଣମାନଙ୍କ ପାଇଁ, ନୂଆ ନୂଆ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ। ତେଣୁ ନୂତନ କାର୍ଯ୍ୟକ୍ରମ ନୂତନ ବର୍ଷରେ ମଠ ସଂସ୍କୃତିକୁ ନେଇ ସେ ମଠ ପରିସରରୁ ଦିବ୍ୟ ଅମୃତ ବାଣୀକି ଆପଣ ଶ୍ରବଣ କରିବା ସହିତ ମଠର ଅଧିଷ୍ଠିତ ଦେବଦେବୀ କେଉଁମାନେ ଉପାସିତ ହେଉଛନ୍ତି, ମଠ ଐତିହ୍ୟ କ'ଣ ରହିଥିଲା ସେ ସମ୍ପର୍କରେ ଜାଣୁଛନ୍ତି। ତାପରେ ଆମେ ଆସିଯାଇଛେ ପ୍ରଭୁଙ୍କର ଦିବ୍ୟ ନୀଳାସ୍ଥଳୀ, ନିବାସସ୍ଥଳୀ, ରାସସ୍ଥଳୀ। ଇଏ ହେଉଛି ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ, ଯେଉଁଠି ମହାପ୍ରଭୁ ରାସ କରନ୍ତି, ଯେଉଁଠି ମହାପ୍ରଭୁ ରସ ବାଣ୍ଟନ୍ତି। ରସୈବସ ସମସ୍ତ ରସର ରସାନନ୍ଦ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ରସିକ ଶେଖର, ରସିକ ରାଜ, ରସିକ ରଜା। ରସିକ ଠାରୁ ଉର୍ଦ୍ଧ୍ୱରେ ଆଉ କେହି, ଆଙ୍କ ଠାରୁ ଆଉ କେହି ନାହାନ୍ତି। ତେଣୁ ପାଇଁ ରସିକ ରଜା ବୋଲି କୁହାଯାଏ, ରସିକ ଶେଖର ବୋଲି କୁହାଯାଏ, ରସାନନ୍ଦ ବୋଲି କୁହାଯାଏ। ସେଇ ରସାନନ୍ଦଙ୍କର ସଦାନନ୍ଦ ଅଖଣ୍ଡ ଆନନ୍ଦ ପ୍ରଦାନ କରନ୍ତି ଧ୍ୱଜାବନ୍ଧା ସେବାରେ। ଏବଂ ସେ ଆନନ୍ଦକୁ ଗ୍ରହଣ କରିବା ପାଇଁ ଆମେ ଚାତକ ପରି ଚାହିଁଥାଉ କେତେବେଳେ ମହାପ୍ରଭୁଙ୍କର ଚୁନରା ସେବକ ମନ୍ଦିର ଉପରକୁ ଯିବେ, ଧ୍ୱଜା ବାନ୍ଧିବେ, ଦର୍ଶନ ପାଇବୁ। କିଭଳି ଭାବରେ ବନ୍ଧା ଯାଉଛନ୍ତି ଧ୍ୱଜା, କିଭଳି ଭାବରେ ପତାକାକୁ ନେଇକି ସେ ଯାଉଛନ୍ତି, ଅତିକ୍ରମ କରୁଛନ୍ତି ସୁଉଚ୍ଚ ମନ୍ଦିରକୁ। ଏ ସମସ୍ତ ଦୃଶ୍ୟ ଦେଖିଲା ପରେ ଭକ୍ତିଭାବ ସହିତ ବିଶ୍ୱାସ ଜନ୍ମିଯାଏ। କାରଣ ଭକ୍ତି ସ୍ୱାଭାବିକ ଭାବେ ଆସିବ, ଭକ୍ତି ଆସିଯିବ, କିନ୍ତୁ ବିଶ୍ୱାସ ସେଇଭଳି କିଛି ଦୃଶ୍ୟ ନ ଦେଖିଲେ ବିଶ୍ୱାସ ଆମର ଆସିବ ନାହିଁ। ଆଜି ଭକ୍ତମାନଙ୍କର ସମାଗମର ଦୃଶ୍ୟ ହେଉ, ଚୁନରା ସେବକଙ୍କର ମନ୍ଦିର ଚଢ଼ିବାର ଦୃଶ୍ୟ ହେଉ, ପତାକା ଝୁଲେଇକି ନେବାର ଦୃଶ୍ୟ ହେଉ, କିମ୍ବା ଝୁଲା ମାର୍ଗ ଶିକୁଳାରେ ଯିବାର ଦୃଶ୍ୟ ହେଉ, ଏ ଦୃଶ୍ୟ ଦେଖିଲେ ମହାପ୍ରଭୁ ଅଛନ୍ତି ବୋଲି ଦୃଢ଼ ବିଶ୍ୱାସ ହେଇଯାଏ। ଯାହାର ବିଶ୍ୱାସ ନଥାଏ ବିଶ୍ୱାସ ଆସେ, ଯାହାର ବିଶ୍ୱାସ ଥାଏ ଦୃଢ଼ ବିଶ୍ୱାସ ହୁଏ, ଯାହାର ଦୃଢ଼ ବିଶ୍ୱାସ ଥାଏ ଆତ୍ମବିଶ୍ୱାସ ହେଇଯାଏ, ସେଇଠି ପ୍ରଭୁଙ୍କୁ ପାଇଯାଏ। ତେଣୁ ଆମେ ଯେଉଁ ଦର୍ଶନର ଲାଭ ନେଇ ଅପେକ୍ଷା କରିଛେ, ଦର୍ଶନର ଲାଭ ଦବ କିଏ ଲାଭ ନା ଗୋବିନ୍ଦ ଦେବେ ଲାଭ। ଗୋବିନ୍ଦ ସଙ୍ଗେ କଲେ ଭାବ ମଣିଷ ଜୀବନେ ପାଇବୁ ଲାଭ। ମଣିଷ ଜୀବନେ ପାଇବୁ ଲାଭ ଗୋବିନ୍ଦ ସଙ୍ଗେ କରିଲେ ଭାବ। ତେଣୁ ଗୋବିନ୍ଦଙ୍କ ସହିତ ଯିଏ ଭାବ ନ ଯୋଡ଼ିଛି ମଣିଷ ଜୀବନରେ ଲାଭ ପାଇନି। ଲାଭ ଲୋଭୀ ମଣିଷ ସବୁବେଳେ ଖୋଜିଲା ଲୋଭ, ସବୁବେଳେ ଖୋଜିଲା ଲାଭ। ଯେତେ ଲାଭ ହେଲେ ବି ପୁଣି ଲୋଭ ରହିବ, ଯେତେ ଲୋଭ ବଢ଼ିବ ଆହୁରି ଲାଭକୁ ଆଶା କରିବ। ସେଇ ଲୋଭକୁ ତୁଟେଇ ଦେବା ପାଇଁ, ଲୋଭକୁ ଆଘ୍ରାଣ ନ କରି, ଲୋଭ ସହିତ ଜଡ଼ିତ ସମ୍ପର୍କ ନ ରହି, ଲୋଭୀ ନ ହୋଇ ଭକ୍ତି ମାର୍ଗରେ କେବଳ ଆଣି ଦେଇଥାନ୍ତି ପ୍ରଭୁଙ୍କର ଏଇ ଧ୍ୱଜାବନ୍ଧା ସେବା। ଯେତେବେଳେ ଧ୍ୱଜାବନ୍ଧା ଦର୍ଶନ କରିବେ, ବାସ୍ତବିକ ମନ ଭିତରୁ ଲୋଭ, ଆସକ୍ତି, ମୋହ ତୁଟି ଯାଇଥାଏ। କାହିଁ ତୁଟେ ସେ କଥା କେହି ଜାଣିନାହାନ୍ତି, ଜାଣନ୍ତି ନାହିଁ, ଜାଣିବାକୁ ଚେଷ୍ଟା କରନ୍ତି ନାହିଁ। ଜାଣିବାକୁ ଚେଷ୍ଟା କଲେ ମଧ୍ୟ ପାଇବେ ନାହିଁ। ଆପଣ ଯାହା ଅନୁଭବ କରିବେ ସେ ହିଁ ପ୍ରଭୁଙ୍କ ଲୀଳା, ଏ କଥାକୁ ସ୍ୱୀକାର କରିଯିବେ।
ସମ୍ମତ ଦେବେ, ଅନୁତପ୍ତ ହେବେ ନାହିଁ। କାରଣ ମହାପ୍ରଭୁଙ୍କର ଯେଉଁ ଦିବ୍ୟ ଧ୍ବଜାବନ୍ଧା ଦର୍ଶନର ଅପୂର୍ବ ଆନନ୍ଦ ସହିତ ଅନେକ କୁହନ୍ତି ଜୀବନର ପରିବର୍ତ୍ତନ ଆସିଯାଏ ଧ୍ବଜାବନ୍ଧା ପରିବର୍ତ୍ତନରେ ଦେଖିଲେ। ବାସ୍ତବିକ ଏହା ସଠିକ, ନିଶ୍ଚିତ ଭାବରେ ସଠିକ। ଯେଉଁମାନେ ବି ଅନୁଭବ କରିଛନ୍ତି, କାରଣ ମହାପ୍ରଭୁଙ୍କର ପରିବର୍ତ୍ତନର ଧାରା ଗୋଟିଏ ରହିଥାଏ। କ'ଣ ପରିବର୍ତ୍ତନ କରନ୍ତି କି ମହାପ୍ରଭୁଙ୍କର ପରିବର୍ତ୍ତନ? ନିତ୍ୟ ପରିବର୍ତ୍ତନ ହୁଏ, ଧ୍ବଜାବନ୍ଧା ପରିବର୍ତ୍ତନ। ଧ୍ବଜାବନ୍ଧା ପାଇଁକି ପରିବର୍ତ୍ତନ କରନ୍ତି ନୂଆ ପତାକା। ଗୋଟିଏ ଦିନ ନୀଳଚକ୍ରରେ ରହିବା ପରେ ତାକୁ ନିର୍ଦ୍ଦେଶ ଦିଅନ୍ତି ମହାପ୍ରଭୁ, ଏ ପତାକାକୁ କାଢ଼, ପରିବର୍ତ୍ତନ ହୁଏ। ଆଉ ଗୋଟିଏ ମହାପ୍ରଭୁ ଯେତେବେଳେ ବିରାଟ ପରିବର୍ତ୍ତନ କରିଥାନ୍ତି, କେତେବେଳେ ଯୋଡ଼ା ଆଷାଢ଼ ପଡ଼ିରେ ମହାପ୍ରଭୁଙ୍କର ଘଟ ପରିବର୍ତ୍ତନ ହୋଇଥାଏ। ସିଏ ଗୋଟେ ପରିବର୍ତ୍ତନର ଯାତ୍ରା ଧାରା, ଯୋଡ଼ା ଆଷାଢ଼। ତେଣୁ ସେ ସମୟକୁ ଅପେକ୍ଷା ସେତେବେଳେ ମଧ୍ୟ ଗୋଟେ ପରିବର୍ତ୍ତନ ଧାରାରେ ସମସ୍ତେ ପରିବର୍ତ୍ତନ ହେଇଥାନ୍ତି। କିନ୍ତୁ ଏଭଳି ଭକ୍ତ ଅଛନ୍ତି, ଜୀବନ ଶୈଳୀ ଜୀବନ ଚକ୍ରରେ ପରିବର୍ତ୍ତନ ଚାହାନ୍ତି। ଯନ୍ତ୍ରଣା କଷ୍ଟ ପୀଡ଼ିତ ହୋଇ ଏଭଳି ଭାବରେ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି, କେତେ ଦିନ ପ୍ରଭୁ ଏ ଯନ୍ତ୍ରଣା କଷ୍ଟ ଭୋଗିବି, କେତେ ଦିନ ପ୍ରଭୁ ଏ ଜୀବନ ଚକ୍ରରେ ମୁଁ ବୁଲିବି, କିଛି ଗୋଟେ ପରିବର୍ତ୍ତନର ମାର୍ଗ ମୋତେ ଦିଅନ୍ତୁ, ପରିବର୍ତ୍ତନ ମୋତେ କରେଇ ଦିଅନ୍ତୁ। ସେଇ ପରିବର୍ତ୍ତନର ଧାରାରେ ଯିଏ ବସିଯାଏ, ତାର ଭାଗ୍ୟଚକ୍ର, ଗ୍ରହଚକ୍ର, ଜୀବନଚକ୍ର ପରିବର୍ତ୍ତନ ହେଇଯାଏ। କେବଳ ଗୋଟିଏ ପତିତ ପାବନ ବାନା ଦର୍ଶନରେ ସମସ୍ତ ପରିବର୍ତ୍ତନ ଆସିଯାଇଥାଏ। ଏ ଶକ୍ତି ମହାପ୍ରଭୁ ଦେଇଛନ୍ତି। ପତିତ ପାବନ ବାନାଙ୍କୁ ମହାପ୍ରଭୁ ଦେଇଛନ୍ତି, କାରଣ ପତିତ ପାବନ ବାନା ହିଁ ମହାପ୍ରଭୁଙ୍କର ସ୍ୱରୂପ ବୋଲି କୁହାଯାଏ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଖରେ ପହଞ୍ଚି ଭକ୍ତିଭାବ ଜାଗ୍ରତ କରିଥାଏ ପତିତ ପାବନ ବାନା। ପତିତ ଯେଉଁମାନେ ପତିତ ହୋଇଯାଆନ୍ତି, ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉ ଅଛ ହେ ପତାକା ମହାପ୍ରଭୁ ବଳିଆର ଭୁଜ, ପତିତ ଜନଙ୍କୁ ଉଦ୍ଧାରିବା ପାଇଁ। ଏ ପତିତ ଜନ କିଏ? ସମସ୍ତେ କୁହନ୍ତି ସାଧୁଜନ, ସନ୍ଥଜନ, ଭକ୍ତଜନ, ପତିତ ଜନ। ଯେଉଁମାନେ ପତିତ ହେଇଯାଆନ୍ତି ମହାପ୍ରଭୁଙ୍କ ପାଖରେ, ସେଇମାନଙ୍କୁ ମହାପ୍ରଭୁ ପତିତ ଭାବରେ ଉଦ୍ଧାର କରନ୍ତି। ତେଣୁ କ୍ଷେତ୍ରକୁ ଆସିଲେ ପ୍ରଭୁଙ୍କ ସମ୍ମୁଖସ୍ଥ ପ୍ରଭୁଙ୍କ କ୍ଷେତ୍ରରେ ସଦା ସର୍ବଦା ହେ ମହାବାହୁ ବଳିଆର ଭୁଜ, ତୁମେ ହିଁ ଏ ବିଶ୍ୱର ନିୟନ୍ତା, ଏ ଅକିଞ୍ଚନ ନିମିତ୍ତ ମାତ୍ର, ତବ ପଦାରବିନ୍ଦରେ ସଦାଶ୍ରିତ ହେ ମହାବାହୁ। ସଦା ନ୍ୟୁନ ହେଇ, ଅଜ୍ଞାନ ହୋଇ, ପତିତ ହୋଇ ପ୍ରଭୁଙ୍କୁ ଯିଏ ଧ୍ୟାନ କରେ, ପ୍ରଭୁଙ୍କ ଆଶ୍ରାକୁ ଯିଏ ଖୋଜୁଥାଏ, ମହାପ୍ରଭୁ ତାକୁ ଆଶ୍ରା ଦେଇ ଦିଅନ୍ତି। ତେଣୁ ସେ ସମୟ କେତେବେଳେ ଆଶ୍ରା ଦେବେ? ମହାପ୍ରଭୁ ଯେତେବେଳେ ତାଙ୍କର ଲୀଳା କରନ୍ତି। ଇଏ ଗୋଟିଏ ଲୀଳା, ଧ୍ୱଜା ବାନ୍ଧିବା। ପ୍ରତିଦିନ ଯିବେ ଚୁନରା ସେବକ, ସ୍ୱତନ୍ତ୍ର ସେବକ। ଆଜି ଇଏ ନାହାନ୍ତି, କାଲି ସିଏ କରିଦେବ, ଶ୍ରୀମନ୍ଦିର ପରମ୍ପରାରେ ନାହିଁ। ଅମୁକ ସେବକ ନାହାନ୍ତି, ତାଙ୍କ ଜାଗାରେ ଇଏ କରିଦେବ, ସେ ବି ହେଇପାରିବନି। ଯେଝା ସେବା ଯିଏ କରିବ, ଏ ପରମ୍ପରା ବିଧାନ ରହିଛି ବୋଲି ବିଶାଳ ଜଗନ୍ନାଥ ସଂସ୍କୃତି ଭିତରେ ଅନେକ ନୀତିକାନ୍ତି ଭିତରେ ଶୃଙ୍ଖଳିତ ଭାବରେ ପ୍ରତ୍ୟହ ଏ ନୀତି ବିଧାନ କରିଥାନ୍ତି ସମ୍ପୃକ୍ତ ସେବକମାନେ। ସେବକ ସଦା ସର୍ବଦା ପ୍ରଭୁଙ୍କ ନିମନ୍ତେ ରହିଥାନ୍ତି, ସମସ୍ତଙ୍କୁ ତ୍ୟାଗ କରିଦେବେ ପ୍ରଭୁଙ୍କ ପାଇଁ। ତେଣୁ ସେବା ସମସ୍ତେ ସେବାର ମାନକୁ ରଖନ୍ତି, ସେବାର ଭାବକୁ ବୁଝନ୍ତି, ସେବାର ନିଷ୍ଠାକୁ ଜାଣନ୍ତି। ଯେକୌଣସି ସେବା ହେଉ, ବର୍ତ୍ତମାନ ଆମେ ଗୋଟିଏ ସର୍ବସମ୍ମୁଖରେ ଦର୍ଶନ କରୁଛେ ଚୁନରା ସେବକଙ୍କର ଧ୍ୱଜାବନ୍ଧା ସେବା। ମନ୍ଦିରରେ ଛତିଶା ନିଯୋଗ। ଜଣେ ରୋଷେଇ କରିବେ ମହାପ୍ରଭୁଙ୍କର, ଜଣେ ରୋଷେଇ ପାଇଁ ପାଣି ଆଣିବେ, ଜଣେ ପରିବା କାଟିବେ, ଜଣେ ଚୁଲି ଲଗେଇବେ, ଚୁଲି ଲଗେଇବା ପୂର୍ବରୁ ଜଣେ ହୋମ କରିବ, ସୂର୍ଯ୍ୟ ପୂଜା ହେବ। ଏ ସମ୍ପୃକ୍ତ ସେବକମାନେ ଯେଉଁ ରହିଛନ୍ତି, ପୂଜା ସାମନ୍ତ ପୂଜା ପଣ୍ଡାଙ୍କ ଠାରୁ ଆରମ୍ଭ କରି ପ୍ରତିହାରୀ ଗରାବଡ଼ୁଙ୍କ ଠାରୁ, ଖୁଣ୍ଟିଆଙ୍କ ଠାରୁ ଆରମ୍ଭ କରି ବିବିଧ ପ୍ରକାର 119 ପ୍ରକାରର ସେବା, ଛତିଶା ନିଯୋଗ। ତେଣୁ ପ୍ରତି ନିଯୋଗର ଦାୟିତ୍ୱ ମହାପ୍ରଭୁଙ୍କର କିଭଳି ଭାବରେ ସେବା ପ୍ରତ୍ୟହ ସୁଚାରୁ ରୂପେ ହେବ। କେହି କାହାକୁ କୁହନ୍ତି ନାହିଁ। ଯାହାର ପାଳି ଅଛି, ଆଜି ମୋର ପାଳି ଅଛି, ଅତ୍ୟନ୍ତ ଭାବପ୍ରବଣତାର ସହିତ ଆସି ଯାଇଥାନ୍ତି। ମହାପ୍ରଭୁଙ୍କର ପାଳି ଖଟିବେ, ମାଲିକଙ୍କର ପାଳି ଖଟିବେ। ପ୍ରତ୍ୟେକ ସେବକ କୁହନ୍ତି ମାଲିକ, ମାଲିକ ବସିଛି ବଡ଼ ଦେଉଳରେ, ସିଏ ଆଜ୍ଞା ମାଲିକ, ଆମେ ହେଲୁ ତାର ଭୃତ୍ୟ ଚାକର। ଏଇ ଭାବ ହିଁ ଆସିଲେ ହିଁ ଭଗବାନ ଖୁସି ହୁଅନ୍ତି। ସିଂହଦ୍ୱାର ମୁହଁରେ ଦେଖୁଛନ୍ତି ଭକ୍ତଙ୍କର ସମାଗମ। ସମାଗମ ଭିତରେ ବେଳେବେଳେ ଯେଉଁ ଆନନ୍ଦରେ ଭକ୍ତମାନେ ତଲ୍ଲୀନ ହେଇଯାଉଛନ୍ତି, କିଏ ହାତ ଯୋଡ଼ିକି ମୁଣ୍ଡିଆ ମାରୁଛି, କିଏ ହାତ ଟେକିକି ମୁଣ୍ଡିଆ ମାରୁଛି, କିଏ ଅର୍ଦ୍ଧଭଗ୍ନ ହାତ ଟେକୁଛି, କିଏ ସମ୍ପୂର୍ଣ୍ଣ ହାତ ଟେକୁଛି, କିଏ କିଛି କରୁନାହିଁ, ଖାଲି ଆଖିରେ ଦେଖୁଛି। ମାନେ ବିବିଧ ପ୍ରକାର ଭାବର ମୂର୍ତ୍ତି ଭାବନା ଆପଣ ଧ୍ୱଜାବନ୍ଧା ସମୟରେ ଦେଖିପାରିବେ। କାହିଁକି ଦେଖିବେ ନା ଦେଖାନ୍ତି ପ୍ରଭୁ, ଆରେ ଦେଖ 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 କୋଉ ଭାବରେ କିଏ ରହିଛନ୍ତି। ପ୍ରଭୁ ଶିଖାନ୍ତି ପ୍ରଭୁ, ପ୍ରଭୁ ଦେଖାନ୍ତି ପ୍ରଭୁ, ପ୍ରଭୁ ନାଚନ୍ତି ପ୍ରଭୁ, ପ୍ରଭୁ ନଚାନ୍ତି ପ୍ରଭୁ। ତେଣୁ ଆଙ୍କୁ ଜଗନ୍ନାଥଙ୍କ ଧାରାରେ, ଭାବଧାରାରେ ଗୋଟିଏ ମୁହୂର୍ତ୍ତ ଆପଣ ଆସନ୍ତୁ, ଗୋଟିଏ ମୁହୂର୍ତ୍ତ ଖାଲି ଆସିବେ, ବେଶୀ ମୁହୂର୍ତ୍ତ ରହିପାରିବେନି। ପୁଣି କର୍ମ, ସଂସାର, ମାୟା, ଲୋଭ, ଆସକ୍ତି, କାମନା, ବାସନା ପ୍ରବେଶ କରିଯିବ ସବୁ ଶରୀର ମଧ୍ୟରେ। କିନ୍ତୁ ଯେଉଁ ସମୟ ଟିକେ ମୁହୂର୍ତ୍ତକ ପାଇଁ ପ୍ରଭୁଙ୍କର ଭାବନା ଆସିଥାଏ, ଓହୋ ସେ ଆନନ୍ଦ ଭକ୍ତମାନେ ହିଁ ଅନୁଭବ କରୁଛନ୍ତି। ସିଂହଦ୍ୱାର ମୁହଁରେ ରହିକି ଠିଆ ହେଇକି ବୃଦ୍ଧ ବୃଦ୍ଧାମାନେ ଆସିଥାନ୍ତି, କିଶୋର ଯୁବକମାନେ ଆସିଥାନ୍ତି। ପ୍ରତ୍ୟେକ ମନରେ ଭକ୍ତି ରହିଥାଏ। କାହା ମନରେ ଭକ୍ତି ନାହିଁ ବୋଲି କେହି କହିବେନି। ପ୍ରତ୍ୟେକ ମନରେ ବିଶ୍ୱାସ ରହିଥାଏ। କାରଣ ନିଶ୍ୱାସ ରହିଲା, ନିଶ୍ୱାସ ପ୍ରବେଶ ମାତ୍ରକେ ହିଁ ବିଶ୍ୱାସ। ପ୍ରଥମେ ତ ନିଶ୍ୱାସକୁ ବିଶ୍ୱାସ, ଆଉ ନିଶ୍ୱାସକୁ ବିଶ୍ୱାସ ନ କରିଥିଲେ ଆପଣ କହିଥାନ୍ତେ, କଥା କହିପାରିଥାନ୍ତେ କି? ସେଇଥିପାଇଁ କୁହାଯାଏ ବିଶ୍ୱାସ ସମସ୍ତେ ରଖିଛନ୍ତି, କିନ୍ତୁ ସେ ବିଶ୍ୱାସକୁ ଜାଗ୍ରତ କରିବା ପାଇଁ, ସେ ବିଶ୍ୱାସକୁ ସହିତ ସମ୍ପର୍କ ରଖିବା ପାଇଁ ଭୁଲି ଯାଆନ୍ତି। ତେଣୁ ପ୍ରଭୁଙ୍କ ପାଖକୁ ଆସିଲେ ବିଷୟ ବାସନା, ସଂସାର ମୋହ ମାୟା କିଛି ଆସିନଥାଏ। ବାସ୍ତବ ସତ୍ୟ ଆନନ୍ଦ କିଏ, ପ୍ରକୃତ ଖୁସି କିଏ, ସେ ହିଁ ଆସି ଯାଇଥାଏ, ପୁଣି ପଳାଏ। ସୁଖ ଦୁଃଖ, ସୁଖ ଦୁଃଖ, ସୁଖ ଦୁଃଖ, ଦୁଃଖ ସୁଖ, ଅନ୍ଧାର ଆଲୁଅ, ଆଲୁଅ ଅନ୍ଧାର, ଦିନ ରାତି, ରାତି ଦିନ, ଏମିତି ଚାଲିବ ନା। ତେଣୁ ଯିଏ ସଦାବେଳେ କହିବ ମୁଁ ପ୍ରଭୁଙ୍କ ମାର୍ଗରେ ସେଇ ଅନୁଭବ ପାଇବି, ତାକୁ ସେଭଳି କାର୍ଯ୍ୟ କରିବାକୁ ପଡ଼ିବ। ଯିଏ କହିବ ମୁଁ ଅନ୍ଧାରକୁ ଯିବି ନାହିଁ, ସଦା ସର୍ବଦା ଆଲୋକରେ ରହିବି, ସେ ଆଲୋକରେ ରହିବ। ଯିଏ କହିବ ଘର ଭିତରେ ରହି ଜାଣିକି ମୁଁ ବିଦ୍ୟୁତ ବନ୍ଦ କରିଦେବି, ଅନ୍ଧାର କୋଠରୀରେ ରହିବି, ସେ ଅନ୍ଧାର କୋଠରୀରେ ରହିବ। ତେଣୁ ନିଶ୍ଚିତ ଭାବରେ ସମସ୍ତେ ଚାହାନ୍ତି ଅନ୍ଧକାରକୁ ଦୂର କରିବା ପାଇଁ। ଅନ୍ଧାର ଭିତରେ ଆସିଥାଏ ଭୟ, ଅନ୍ଧାର ଭିତରେ ଆସିଥାଏ ବିଫଳତା, ଅନ୍ଧାର ଭିତରେ ଆସିଥାଏ ମୃତ୍ୟୁ, ଅନ୍ଧାର ଭିତରେ ଆସିଥାଏ ସଙ୍କଟ। ତେଣୁ ଏସବୁକୁ ଦୂରେଇ ଦେବା ପାଇଁ ଆଲୋକର ଆବଶ୍ୟକତା ରହିଥାଏ।
ମନରେ ଭୟ ଆସିଲା, ଗୋଟେ ଘର ଭିତରେ ଅଛନ୍ତି, ଭୟ ଆସିଲା, ସାଙ୍ଗେ ସାଙ୍ଗେ ଲାଇଟ୍ ପକେଇ ଦେଉଛନ୍ତି ଭୟ ଦୂର କରିବା ପାଇଁ, ଆଲୋକର ଆବଶ୍ୟକତା। ତେଣୁ ଯେତେବେଳେ ଭୟ ଅନ୍ଧକାରକୁ ଦୂର କରିବା ପାଇଁ ଆଲୋକ ଖୋଜୁଛନ୍ତି, ସେତେବେଳେ ଜୀବନର ଚଲାପଥ ଅନ୍ଧକାର ଥିଲା ଭିତରେ ଜୀବନକୁ ଆଲୋକମୟ କରିବା ପାଇଁ ପ୍ରଭୁଙ୍କର ହାତ ଧରିବା ଦରକାର, ପ୍ରଭୁଙ୍କୁ ଧ୍ୟାନ କରିବା ଦରକାର, ପ୍ରଭୁଙ୍କୁ ଚିନ୍ତନ କରିବା ଦରକାର। ଜୀବନର ଚଲାପଥ, ଜୀବନ ଚକ୍ର ସନ୍ତୁଳିତ ହୋଇଥାଏ ନୀଳଚକ୍ରଙ୍କ ଦର୍ଶନ ଦ୍ୱାରା। ଯେଉଁ ଚକ୍ର, ନୀଳଚକ୍ର ଦର୍ଶନ ପ୍ରଭୁ ରଖିଛନ୍ତି, ନୀଳଚକ୍ର ଅଷ୍ଟଧାତୁରେ ନିର୍ମିତ, 8 ଗୋଟି ଅର, ସେ ତ 9ଟି ରଖିଥାନ୍ତେ, 9ଟି ରଖିଥାନ୍ତେ। ପ୍ରଭୁ ନବଦିନାତ୍ମକ ଯାତ୍ରା, ପ୍ରଭୁ ନବଗ୍ରହ, ନବଦା ଭକ୍ତି, 9 ଅଙ୍କରେ ପ୍ରଭୁ ତାଙ୍କର 9ଟି ଅର ରଖିଥାନ୍ତେ। ନୀଳଚକ୍ରରେ 8ଟି ଅର ରଖିଲେ। ଅଷ୍ଟାଙ୍ଗ ଯୋଗ, ଯେଉଁ ଯୋଗ ମାର୍ଗକୁ ଆସିଲେ ଅଷ୍ଟାଙ୍ଗ ଯୋଗ କଥା ଆସେ। ଅଷ୍ଟାଙ୍ଗ ଯୋଗ ସମସ୍ତେ କ'ଣ କରିବା ସମ୍ଭବ? ସମ୍ଭବ ନୁହଁ। ତେଣୁ ଅଷ୍ଟାଙ୍ଗ ଯୋଗର ଫଳପ୍ରାପ୍ତ ଯୋଗ ଯିଏ ଚାହିଁବ ହେଇପାରିବ। ନୀଳଚକ୍ରକୁ ଚାହିଁଲେ ଏକାଗ୍ରତାର ସହିତ କେବଳ ନୀଳଚକ୍ରକୁ ଚାହିଁବେ, କୁଆଡ଼ିକି ଆଉ ଚାହିଁବେ ନାହିଁ। ଆପଣ କହିବେ ଆଖି ସିନା ଯିବନି, ମନ ପଳେଇବ। ଆଖି ଥିବ ନୀଳଚକ୍ରରେ, ମନ ଥିବ ଅନ୍ୟତ୍ର, ଫଳପ୍ରଦ କିଛି ନୁହେଁ, ନିଶ୍ଚିତ ଫଳପ୍ରଦ କିଛି ନୁହେଁ। କିନ୍ତୁ ଏକଥା ଆପଣ ଭୁଲି ଯାଉଛନ୍ତି, ନୀଳଚକ୍ରକୁ ଯଦି ଆପଣଙ୍କର ଦୃଷ୍ଟି ଯାଇଛି, ଏ ଆଖି ଯଦି ନୀଳଚକ୍ର ସହିତ ମିଶେଇଛନ୍ତି, ମନ କୁଆଡ଼େ ଯିବ ନାହିଁ। ମନକୁ ସମସ୍ତଙ୍କୁ ବାନ୍ଧିଲା ଭଳି ଶକ୍ତି, ପଞ୍ଚେନ୍ଦ୍ରିୟକୁ ବାନ୍ଧିଲା ଭଳି ଶକ୍ତି ନୀଳଚକ୍ରଙ୍କର ରହିଛି। ଥରେ ଦେଖନ୍ତୁ ଚାହିଁକି ନୀଳଚକ୍ରକୁ। ଟିଭି ସମ୍ମୁଖରେ ବସିଛନ୍ତି, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ପୁରୀରୁ ଆପଣମାନେ ଦେଖୁଛନ୍ତି। ପ୍ରତ୍ୟେକ ଦିନ ଧ୍ବଜାବନ୍ଧା ପ୍ରତିଦିନ ଦେଖୁଛନ୍ତି ଆପଣ। ଆପଣଙ୍କୁ ଯଦି ପଚରାଯାଏ ପ୍ରତିଦିନର ଅନୁଭବ କ'ଣ ଭିନ୍ନତା ପାଉଛନ୍ତି, ସମସ୍ତ କହିବେ ହଁ ବୋଲି। ଆପଣଙ୍କ ପାଖରେ ଯିଏ ବସିଛନ୍ତି ତାଙ୍କୁ ପଚାରନ୍ତୁ, ଆପଣଙ୍କ ପାଖରେ ଯିଏ ଏକତ୍ରିତ ହୋଇକି ଆପଣମାନେ ଦେଖୁଛନ୍ତି ଘରେ ବସି, ସମସ୍ତେ ସମସ୍ତଙ୍କୁ ପଚାରନ୍ତୁ କି ନ ପଚାରନ୍ତୁ, ନିଜକୁ ଟିକେ ପଚାରନ୍ତୁ। ନିଜକୁ ପ୍ରଥମେ ପଚାରନ୍ତୁ, ଦେଖିବେ। ତେଣୁ ସିଏ ହେଉଛି ମହାପ୍ରଭୁଙ୍କର ଯେଉଁ କୁହାଯାଏ ଅଲୌକିକ ଶକ୍ତି, ଲୌକିକ ଶକ୍ତି, ଅଲୌକିକ ଶକ୍ତି। ପ୍ରଭୁ ସର୍ବତ୍ର ସର୍ବବ୍ୟାପ୍ତ ସର୍ବଶକ୍ତିମାନ। ତେଣୁ ଯେଉଁ ନୀଳଚକ୍ର ଦର୍ଶନ ନିତ୍ୟ ଯିଏ କରନ୍ତି, ଯେମିତି ମଙ୍ଗଳ ଆଳତୀର ଦର୍ଶନ ନିତ୍ୟ, ମଙ୍ଗଳ ଆଳତୀ 365 ଦିନ ନିତ୍ୟ ଯେଉଁମାନେ ଦର୍ଶନ କରନ୍ତି, ସିଏ କହିପାରିବେ ଏ ଆଳତୀର ଅଗ୍ନିର ଶିଖାରୁ ସେ କ'ଣ ଗ୍ରହଣ କରିଛନ୍ତି। ସେଇଭଳି ଭାବରେ ନିତ୍ୟ ଧ୍ବଜାବନ୍ଧା ଦର୍ଶନ ଯେଉଁମାନେ କରନ୍ତି, ସମସ୍ତେ କରନ୍ତି ପ୍ରାୟ ଧ୍ବଜାବନ୍ଧା ଦର୍ଶନକୁ କେହି ହାତ ଛଡ଼ା କରନ୍ତି ନାହିଁ। ତେଣୁ ଯେତେବେଳେ ବି ସୁଯୋଗ ମହାପ୍ରଭୁ ଦେଇଥାନ୍ତି, ଦର୍ଶନର ସୁଯୋଗ, ଯୋଗ ପଡ଼ିଲେ ଭୋଗ ମିଳେ। ସମସ୍ତେ କୁହନ୍ତି ତୋର ଯୋଗ ନାହିଁ, ଭୋଗ କରିବୁ କୁଆଡ଼ୁ। ବେଳେବେଳେ ଗୋଟିଏ ଗୋଟିଏ ଉଚ୍ଚାରଣ କରୁଛେ, ସତ୍ୟ ଉଚ୍ଚାରଣ କରୁଛେ, କିନ୍ତୁ ମିଥ୍ୟା ପଛରେ ପଳାଉଛେ। ଉଚ୍ଚାରଣ ଠିକ୍ ରହୁଛି, ଆଚରଣ ଠିକ୍ ରହୁନି। ଏକମାତ୍ର ନୀଳଚକ୍ର ଦର୍ଶନ, ଏକମାତ୍ର ପ୍ରଭୁଙ୍କର ଦର୍ଶନ, ଏକମାତ୍ର ପ୍ରଭୁଙ୍କର ପତିତ ପାବନ ଦର୍ଶନ ନିତ୍ୟ ସାଧନାରେ ଯିଏ ରହିଛି ସିଦ୍ଧି ଲାଭ କରିଛି। କ'ଣ ସିଦ୍ଧି? ଉଚ୍ଚାରଣ ଯାହା କରିବ ଆଚରଣ ତାହା କରେଇବ। ଆପଣ ଦେଖନ୍ତୁ, ଭଗବାନଙ୍କ ସହିତ ସମ୍ପର୍କ ଯିଏ ଯୋଡ଼େ, ଭଗବାନ ତା ସହିତ ସମ୍ପର୍କ ଯୋଡ଼ିଥାନ୍ତି। ଭଗବାନ ସମସ୍ତଙ୍କର, ଆମେ କିନ୍ତୁ ଭଗବାନଙ୍କର ହୁଅକୁ ନ ହଉ, ହଉ କିମ୍ବା ନ ହଉ, ଭଗବାନ କିନ୍ତୁ ସମସ୍ତଙ୍କୁ ସିଂହଦ୍ୱାରରେ ବସି ପଡ଼ି ଆମେ ଯେତେବେଳେ ପ୍ରଭୁଙ୍କ କଥା ଚିନ୍ତା କରିବା, ନିଶ୍ଚିତ ଭାବରେ ପ୍ରଭୁଙ୍କ ଚିନ୍ତାରେ ନିମଗ୍ନ ରହିଲେ, କାରଣ ଧ୍ବଜାବନ୍ଧା ଦର୍ଶନ ମାତ୍ରକେ ଯେଉଁ ଆମେ ଜାଣିଛେ ମହାପ୍ରଭୁଙ୍କର ଦର୍ଶନ ମାତ୍ରକେ ଆମେ ଭଗବାନଙ୍କର ସତ୍ତାକୁ ଆମେ ଅନୁଭବ କରିବା। ଦାରୁ ବିଗ୍ରହଙ୍କର ଲୀଳାକ୍ଷେତ୍ର ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ମଧ୍ୟରେ ଯେତେବେଳେ ପ୍ରଭୁ ଆସି ଲୀଳା କରୁଛନ୍ତି, ଦାରୁ ବି ତନୁ ଧାରଣ କରି ଚତୁର୍ଦ୍ଧା ମୂର୍ତ୍ତିଙ୍କର ବିଗ୍ରହ ତତ୍ତ୍ୱର କିଛି ମାହାତ୍ମ୍ୟ ରହିଥାଏ, କ୍ଷେତ୍ରର ତତ୍ତ୍ୱ ରହିଛି, ବେଶ ତତ୍ତ୍ୱ ରହିଛି, ଏ ଦାରୁ ବିଗ୍ରହର ତତ୍ତ୍ୱ ମଧ୍ୟ ବର୍ଣ୍ଣିତ ରହିଛି ଅକ୍ଷରେ ଅକ୍ଷରେ। କାହିଁକି ମହାପ୍ରଭୁ ଦାରୁ ବି ତନୁ ଧାରଣ କରେ? ତେଣୁ ଯେତେବେଳେ ବି ସମସ୍ତ ସମ୍ପ୍ରଦାୟର ଭକ୍ତମାନେ ଆସନ୍ତି, ସମସ୍ତେ ସେଇ ସମ୍ପ୍ରଦାୟର ତାଙ୍କର ଇଷ୍ଟକୁ ଉପାସନା କରନ୍ତି। ଶୈବମାନେ ଆସିବେ, ଶୈବ ମତବାଦ, ସେ ତାଙ୍କର ଆରାଧ୍ୟ ଦେବତା କାହାକୁ ସେ ପୂଜା କରିବେ? ଶଙ୍କର ଭଗବାନଙ୍କୁ। ଶିବ ଭାବରେ ଶୈବମାନେ ଜାଣିଛନ୍ତି, ଶିବଙ୍କ ଛଡ଼ା ଆଉ ସେ କିଛି ଜାଣନ୍ତି ନାହିଁ। ବୈଷ୍ଣବ ମତବାଦ ମାନେ ଆସିବେ, ସେ ବଳରାମ ବା ଅନନ୍ତ ଲକ୍ଷ୍ମୀ ନୃସିଂହଙ୍କୁ ଉପାସନା କରିବେ। ଗାଣପତ୍ୟ ମତବାଦ ଆସିବେ, ହରିଦ୍ରା ଗଣପତିଙ୍କୁ, ଗାଣପତ୍ୟ ମାନେ ହରିଦ୍ରା ଗଣପତି। ଶାକ୍ତମାନେ ଆସିଲେ ମତବାଦ, ତାଙ୍କର ଉପାସନା ତାରା, କାରଣ ଉଗ୍ର ତାରା କିଏ? ବଳଭଦ୍ରଙ୍କୁ କୁହାଯାଏ। ତେଣୁ ଏଇ କହିବା ଅର୍ଥ ବିଭିନ୍ନ ମତବାଦରେ ପ୍ରଥମେ ବଡ଼ବାଡ଼ ମଣିମାଙ୍କୁ ଯିବା, ପାଖକୁ ଯିବା। ଜଗନ୍ନାଥଙ୍କ ପାଖକୁ, ସୁଭଦ୍ରାଙ୍କ ପାଖକୁ ଚାରି ବାଡ଼ ମାଳାକୃତି ପତାକା ତ ବାନ୍ଧୁଛନ୍ତି ଚୁନରା ସେବକ। ପ୍ରତ୍ୟେକ ଦିନ ଏ ଦୃଶ୍ୟ ଆମେ ସନ୍ଦର୍ଶନ କରୁଛେ। ତେଣୁ ଯେଉଁ ମାଳାକୃତି ପତାକା ଦର୍ଶନ କରୁଛେ, ବନ୍ଧା ଚାଲିଛନ୍ତି ନୀଳଚକ୍ରରେ, କାରଣ ସେ ନୀଳଚକ୍ର ଓମ୍ ନାମେ ସୁଦର୍ଶନ ପଞ୍ଚଜନେ ଜାଣ, ହ୍ଲିଂଥିରେ ବଳଭଦ୍ର ହୋଇଛନ୍ତି ନିର୍ମାଣ, ଶ୍ଲିଂ ରାମ ନାମେ ସୁଭଦ୍ରିକା ସେ ଅଟନ୍ତି, କ୍ଲିଂ କୃଷ୍ଣ ଜଗନ୍ନାଥ କେବଳ ହୁଅନ୍ତି। ଏ ତତ୍ତ୍ୱକୁ ଯେତେବେଳେ ଦିବେ ଓମ୍ ହ୍ଲିଂ ଶ୍ଲିଂ କ୍ଲିଂ ଆମେ କହୁଛେ, ଇଏ କାହାର? ଶିଶୁ ଅନନ୍ତଙ୍କୁ ବର୍ଣ୍ଣନା କରିଥିଲେ, ପ୍ରଭୁଙ୍କର ବୀଜ ମନ୍ତ୍ରର ତତ୍ତ୍ୱ ପ୍ରକାଶ କରିଥିଲେ। କାରଣ ଅନେକ ସାଧୁମାନେ ବୀଜ ମନ୍ତ୍ର ଦ୍ୱାରା ତାଙ୍କର ପ୍ରାପ୍ତି ହେଇଛନ୍ତି। ଯେଉଁ ବୀଜ ମନ୍ତ୍ରକୁ ସେ ଲେଖିଛନ୍ତି, କହିଛନ୍ତି, ତାହା ବି ଅକ୍ଷରେ ଅକ୍ଷରେ ସମସ୍ତେ ପଢ଼ିଥାନ୍ତି, ଅନୁଭବ କରିଥାନ୍ତି। ଶିଶୁ ଅନନ୍ତ ତାଙ୍କର ଭଜନମାନଙ୍କରେ ମଧ୍ୟ ବୀଜ ମନ୍ତ୍ର ଦ୍ୱାରା ତତ୍ତ୍ୱ ପ୍ରକାଶ କରିଛନ୍ତି। ଓମ୍ ନାମକୁ ସୁଦର୍ଶନ, ହେଳିଙ୍କୁ ବଳଭଦ୍ର, ଶ୍ରୀଙ୍କୁ ସୁଭଦ୍ରା, କ୍ଲିଙ୍କୁ ଜଗନ୍ନାଥ ରୂପେ ଗ୍ରହଣ କରିଛନ୍ତି। ସେଇଥିପାଇଁ କୁହାଗଲା ଓମ୍ ନାମେ ସୁଦର୍ଶନ ପଞ୍ଚଜନେ ଜାଣ, ହ୍ଲିଂଥିରେ ବଳଭଦ୍ର ହୋଇଛି ନିର୍ମାଣ, ଶ୍ଲିଂ ରାମ ନାମେ ସୁଭଦ୍ରିକା ସେ ଅଟନ୍ତି, ଶ୍ଲିଂ ରାମ ନାମେ ସୁଭଦ୍ରିକା ଅଟନ୍ତି, କ୍ଲିଂ କୃଷ୍ଣ ଜଗନ୍ନାଥ କେବଳ ହୁଅନ୍ତି। ହରେ ଶବ୍ଦ ଭଜନରେ ସେ ହରେମୟ ଜଗତ, ଜଗତମୟ ହରି, ଏ କଥାକୁ କହି ଜଗତକୁ ଜଗନ୍ନାଥମୟ, ଜଗନ୍ନାଥଙ୍କୁ ଜଗନ୍ମୟ ବୋଲି ମଧ୍ୟ କହିଛନ୍ତି କିଏ? ଶିଶୁ ଅନନ୍ତ। ଅଚ୍ୟୁତାନନ୍ଦ ଦାସଙ୍କ ପାଖକୁ ଯିବେ, କାରଣ ପଞ୍ଚସଖା ଜଗନ୍ନାଥଙ୍କୁ ଦର୍ଶନ କରି, ପଞ୍ଚସଖା ଜଗନ୍ନାଥଙ୍କର ଧ୍ବଜାବନ୍ଧା ଦର୍ଶନ କରି ବିମୋହିତ ହୋଇଥିଲେ। ନାନକ ଆସିକି ଗାଇ ଉଠିଲେ ତାଙ୍କର ଯେତେବେଳେ ଆସିଛନ୍ତି ଶ୍ରୀକ୍ଷେତ୍ରକୁ, ଦେଖିଲେ ପ୍ରଭୁଙ୍କର ଧ୍ବଜାବନ୍ଧା ଦର୍ଶନ, ଇ କ'ଣ ପ୍ରଭୁଙ୍କର ଅପୂର୍ବ ଲୀଳା, ଇ କ'ଣ ପ୍ରଭୁଙ୍କର ନୀତି ଚାଲିଛି। ଶୀର୍ଷ ଭାଗରେ ଚୁନରା ସେବକ ତାଙ୍କର ଦଣ୍ଡାୟମାନ ପୂର୍ବକ ମହାପ୍ରଭୁଙ୍କର ପତିତ ପାବନ ବାନାକୁ ସେ ଲାଗି ଉଲାଗି କରିବାର ଦୃଶ୍ୟ ତଲ୍ଲୀନ ହୋଇଯାଇଛନ୍ତି, ସିଏ ବି ଗାଇ ଉଠିଛନ୍ତି। ସେମିତି ଅଚ୍ୟୁତାନନ୍ଦ ଦାସ ଶିଶୁ ଅନନ୍ତ ଯେତେବେଳେ ଏକଥା ବର୍ଣ୍ଣନା କରିଛନ୍ତି, କାରଣ ଯେତେବେଳେ ଦେଖିବେ ଜୟ ଜୟ ଜଗନ୍ନାଥ ଜଗତ ଧାରଣ, ଜୟ ବଳଭଦ୍ର ଭଦ୍ରା ଜୟ ସୁଦର୍ଶନ, ଜୟ ଇହପତି ସ୍ଥିତି ଯାହାଠାରୁ ହୋଏ, ଜଗନ୍ନିବାସ ବୋଲନ୍ତି ସ୍ମୃତି ଯାଏ ଗାଏ। ରାସଗ୍ରନ୍ଥରେ ବଳଭଦ୍ରଙ୍କୁ ରସାନନ୍ଦ ବୋଲି କୁହାଯାଇଥାଏ, ଦେବୀ ସୁଭଦ୍ରାଙ୍କୁ ରସଦାୟିନୀ ବୋଲି କୁହାଯାଇଥାଏ, ଜଗନ୍ନାଥଙ୍କୁ ମହାନଳ ସ୍ୱରୂପ ଭାବରେ ପ୍ରତିପାଦିତ କରାଯାଇଛି। ତେଣୁ ଯେତେବେଳେ ଅଚ୍ୟୁତାନନ୍ଦ ଦାସଙ୍କ ବିଭିନ୍ନ ରଚନାତ୍ମକକୁ ଆପଣ ଦେଖିବେ, କର୍ଣ୍ଣିକାର ଶୀର୍ଷ ଭାଗରେ ପହଞ୍ଚି ଯାଇଛନ୍ତି ଚୁନରା। କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ତାଙ୍କର ପରିବର୍ତ୍ତନ କରିବେ। କାହାର ନା ପତିତପାବନ ବାନା ପରିବର୍ତ୍ତନ କରିବେ ଏବଂ ସମସ୍ତେ ଯେଉଁ ଭକ୍ତ ଉପସ୍ଥିତ ଅଛନ୍ତି ପ୍ରତ୍ୟକ୍ଷ ଭାବରେ ପରୋକ୍ଷ ଭାବରେ ସମସ୍ତଙ୍କର ପରିବର୍ତ୍ତନ ଧାରାରେ ସିଏ ବି ବାନ୍ଧି ହେଇଯିବେ। ଯେତେବେଳେ ପ୍ରଭୁଙ୍କର ପତାକା ବନ୍ଧାଯାଏ, ନୀଳଚକ୍ରରେ ଅକ୍ଷୟ ଦଣ୍ଡରେ ପତାକା ବନ୍ଧାଯାଏ, ସେହି ସମୟରେ ପ୍ରଭୁଙ୍କ ଗୁହାରି ବା ପ୍ରଭୁ ସମସ୍ତଙ୍କର ଗୁହାରି ଶୁଣିଥାନ୍ତି। ସେ ଗୁହାରି ଭିତରେ ଯିଏ ଯାହା ଗୁହାରି କରିଥାଏ ତାର ସମସ୍ତ ପରିବର୍ତ୍ତନ କରିଥାନ୍ତି। ଏହି ମୁହୂର୍ତ୍ତକୁ କାହିଁକି ବର୍ତ୍ତମାନ ଗଳାରେ ଧାରଣ କରୁଛନ୍ତି ଚୁନରା ସେବକ ତାଙ୍କର ପତାକା, ଯାହା ଲାଗି ହେଇଥିବା ଗତକାଲିର ପତାକାକୁ ସେ ଉଲାଗି କରୁଛନ୍ତି। ଉଲାଗି ସମୟ ସମସ୍ତେ ଦେଖିଥାନ୍ତି, ଲାଗି ସମୟ ମଧ୍ୟ ଏହି ମୁହୂର୍ତ୍ତରେ ଦେଖାଯାଇଥାଏ। ବାସ୍ତବରେ ମାଳାକୃତି ପତାକାରେ ଯେଉଁ ଅନୁଭବ ଆସିଥାଏ, କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଚୁନରା ସେବକ ଯେତେବେଳେ ଯାଇଥାନ୍ତି, ସେତେବେଳେ ଏ ଅକ୍ଷୟ ଦଣ୍ଡର ପତାକା ଲାଗିର ଦର୍ଶନର ଭାବ ଅନୁଭବ ସେ ହିଁ ଅନୁଭବ କରିଥାଏ। ପ୍ରକମ୍ପିତ ଶବ୍ଦ ସିଂହଦ୍ୱାର ସମ୍ମୁଖରେ, ପ୍ରକମ୍ପିତ ଶବ୍ଦ ଶ୍ରୀମନ୍ଦିରର ପାଟ ଅଗଣାରେ, ବ୍ରହ୍ମ ବୈକୁଣ୍ଠ ବୋଲି କୁହାଯାଏ। ସେ ବ୍ରହ୍ମ ବୈକୁଣ୍ଠରେ ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କର କୋଳାହଳ, ଆନନ୍ଦମୟ ପରିବେଶ, ସଦାନନ୍ଦ ରସାନନ୍ଦଙ୍କର ସେଇ ରସ ଆସ୍ୱାଦନ କରି ଅଖଣ୍ଡ ଆନନ୍ଦକୁ ପ୍ରାପ୍ତ ହେଉଛନ୍ତି। ଅନନ୍ତ ଆକାଶ ତଳେ ମୁକ୍ତ ଆକାଶରେ କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଚୁନରା ସେବକ ତାଙ୍କର ନିତ୍ୟ ସେବାକୁ ସମ୍ପନ୍ନ କରି ପ୍ରତ୍ୟାବର୍ତ୍ତନ କରି ଆସୁଛନ୍ତି। ତେଣୁ ଏଇ ପ୍ରତ୍ୟାବର୍ତ୍ତନର ଦର୍ଶନ ଯେତେବେଳେ ଆପଣ କରୁଛନ୍ତି, ଆସିକି ତୁଳସୀ ମାଳ, ଚନ୍ଦନ, କର୍ପୂର ପ୍ରଲେପ ଦେବେ। କହୁଥିଲେ ଆମେ ଜଗନ୍ନାଥଙ୍କର ଏ ତତ୍ତ୍ୱ ଭିତରେ ଯେଉଁ ଶିଶୁ ଅନନ୍ତଙ୍କ କଥା କହୁଥିଲେ, ସେଇଭଳି ଅଚ୍ୟୁତାନନ୍ଦ ଦାସ ମଧ୍ୟ ବିଭିନ୍ନ ରଚନାରେ ଜଗନ୍ନାଥଙ୍କ ସମ୍ବନ୍ଧରେ ବ୍ୟାପକ ଭାବରେ ବର୍ଣ୍ଣନା କରିଛନ୍ତି। ବଳଭଦ୍ରଙ୍କୁ ଜଗନ୍ନାଥଙ୍କର ଅଙ୍ଗ ବୋଲି ବର୍ଣ୍ଣନା କରିଛନ୍ତି ଅଚ୍ୟୁତାନନ୍ଦ ଦାସ। ଜଗନ୍ନାଥଙ୍କର ତତ୍ତ୍ୱ ଚଉତିଶାରେ ମନକୁ ସମ୍ବୋଧନ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରତ୍ନ ସିଂହାସନକୁ ସେ ମହାନିତ୍ୟ ସ୍ଥଳ ବୋଲି ଉଲ୍ଲେଖ କରିଛନ୍ତି। ସିଂହାସନ, ସେ ରତ୍ନ ସିଂହାସନ ମହାନିତ୍ୟ ସ୍ଥଳ। ଏଥିରେ ମଧ୍ୟ ବ୍ରହ୍ମପ୍ରାପ୍ତି ପାଇଁ ମନରେ ଏକାଗ୍ର ଧ୍ୟାନ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି ସିଏ କିଏ? ଅଚ୍ୟୁତାନନ୍ଦ ଦାସ। ନାଦରେ ବିନ୍ଦୁକୁ ଯେବେ ପାରିବୁ ମିଶାଇ, କି ପଞ୍ଚସଖା ଅଚ୍ୟୁତାନନ୍ଦ ଦାସଙ୍କର ବାଣୀ ଆପଣ ଦେଖିବେ, ନାଦରେ ବିନ୍ଦୁକୁ ଯେବେ ପାରିବୁ ମିଶାଇ, ତିନି ମୂର୍ତ୍ତି ଏକ ବ୍ରହ୍ମ ଦେଖିବୁ ସେଠାଇ। ଆମ୍ଭେ କରି ମନ ଦେଇ ରୁ ରୁ ମଧ୍ୟେ ଭର, ଦୟା କ୍ଷମା ଶାନ୍ତି ହୋଇ ବାସି ଅଙ୍ଗଧର। ଏ ଭାଷା ବୁଝିବା ବଡ଼ କଷ୍ଟସାଧ୍ୟ। ଏଥିରେ ବଳଭଦ୍ରଙ୍କୁ ମିଶାଇ ରତ୍ନ ସିଂହାସନ ତିନି ମୂର୍ତ୍ତି ପ୍ରସଙ୍ଗରେ ସେ କହିଛନ୍ତି କିଏ? ଅଚ୍ୟୁତାନନ୍ଦ ଦାସ। ଚୁନରା ସେବକ ତାଙ୍କର ପ୍ରତ୍ୟାବର୍ତ୍ତନ ପର୍ବ କରୁଛନ୍ତି। ସେବା ସରିଲା, ତାଙ୍କର ଇଏ ବୃତ୍ତି, କୌଳିକ ବୃତ୍ତି ସେବା ମାଧ୍ୟମରେ ସେ ସମ୍ପର୍କ ସମର୍ପଣ କରିଛନ୍ତି, ସମ୍ପନ୍ନ କରିଛନ୍ତି। ଓହ୍ଲେଇ ଆସୁଛନ୍ତି। ଓହ୍ଲେଇ ଆସିବା ଭିତରେ ସେ ମାର୍ଗକୁ ଆମେ ଦେଖିବା, କେଉଁ ବାଟେ ଆସୁଛନ୍ତି। ମାର୍ଗ ଦେଖିକି ଆମେ ସେ ମାର୍ଗରେ କିଭଳି ଭାବରେ ଏହା ସମ୍ଭବ ତାଙ୍କ ପାଇଁ ହେଉଛି, କିଏ ସମ୍ଭବ କରାଉଛି ତାଙ୍କ ପାଇଁ, ଯେତେ ଖୋଜିବେ ଉତ୍ତର ଆସିବ ପ୍ରଭୁ ଜଗନ୍ନାଥ। ଯେତେ ବୁଲିବେ ପାଇବେ ପ୍ରଭୁ ଜଗନ୍ନାଥ। ଯେତେ ଚିନ୍ତା କରିବେ ପାଇବେ ପ୍ରଭୁ ଜଗନ୍ନାଥ। ଉତ୍ତର ଯେତେ ପ୍ରଶ୍ନ ନେଇକି ଆସନ୍ତୁ, ଉତ୍ତର ହେଉଛନ୍ତି ଜଗନ୍ନାଥ। ଦ୍ୱିତୀୟ ଉତ୍ତର କିଛି ନାହିଁ, ଗୋଟିଏ ଉତ୍ତର ଜଗନ୍ନାଥ। ତେଣୁ ଅଚ୍ୟୁତାନନ୍ଦ ଦାସ ଯେତେବେଳେ ତାଙ୍କର ଏ ଭାବରେ ରହି ରତ୍ନ ସିଂହାସନରେ ତିନି ମୂର୍ତ୍ତି ପ୍ରସଙ୍ଗରେ ସେ କହିଛନ୍ତି କ'ଣ? ପଞ୍ଚସଖା ଯୁଗୀୟ କବିମାନେ ସେ ବିଗ୍ରହମାନଙ୍କ ସମ୍ପର୍କରେ ଅନେକ ତତ୍ତ୍ୱ କଥା ଲେଖିଛନ୍ତି। ମୁଖ୍ୟତଃ ବଳଭଦ୍ରଙ୍କୁ ବଳରାମ ଭାବରେ। ପଞ୍ଚସଖା ପୂର୍ବରୁ ଭାରତବର୍ଷର ଅନେକ ଧର୍ମାଚାର୍ଯ୍ୟ ଏଠାକୁ ଆସିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ବୈଷ୍ଣବ ଦର୍ଶନର ପ୍ରଚାର ପ୍ରସାର ଘଟିଛି। ବଳିଷ୍ଠ ଭୂମିକା ଥିଲା। ମଧ୍ୟଯୁଗୀୟ ସାହିତ୍ୟ ସାହିତ୍ୟିକଙ୍କୁ ପ୍ରଚୁର ପ୍ରେରଣା ଯୋଗାଇଥିଲା। ସେଥିପାଇଁ ଜଗନ୍ନାଥଙ୍କ ବିଗ୍ରହରେ ସମସ୍ତ ଧର୍ମର ଇଷ୍ଟଦେବ ପୂଜିତ ହେବାର ପରମ୍ପରା ଷୋଡ଼ଶ ଶତାବ୍ଦୀର ଅଧିକ ଅଙ୍ଗୀଭୂତ ହୋଇଥିଲା। ବଳରାମ ଦାସ ଯେତେବେଳେ ରାମାୟଣ ଓ ଅର୍ଜୁନ ଦାସ ତାଙ୍କର ରାମ ବିବାହ ଜଗନ୍ନାଥଙ୍କ ମଧ୍ୟରେ ହିଁ ତାଙ୍କର ପରମ ଆରାଧ୍ୟ ରାମଚନ୍ଦ୍ରକୁ ଦର୍ଶନ କରିଥିଲେ।
ତେଣୁ ବିଭିନ୍ନ ମତବାଦରେ ବିଭିନ୍ନ ସମ୍ପ୍ରଦାୟର ବିଭିନ୍ନ ଧର୍ମ ଗୁରୁମାନେ ପ୍ରଭୁଙ୍କ ଦେହରେ ଲୀନ ହୋଇଯାଇଛନ୍ତି। କାହିଁକି ନା ଗୋଟିଏ ଉତ୍ତର, ପ୍ରଭୁ ଜଗନ୍ନାଥ ସେ ହିଁ ଗୋଟିଏ ଠାକୁର। ଗୋଟିଏ ଉତ୍ତର, ପ୍ରଭୁ ଜଗନ୍ନାଥ ଗୋଟିଏ ଠାକୁର, ଆଉ କିଛି ନାହିଁ। ଯେଉଁ ସମ୍ପ୍ରଦାୟ ଆସନ୍ତୁ, ଯେଉଁ ଧର୍ମାବଲମ୍ବୀମାନେ ଆସନ୍ତୁ, ଯେଉଁ ଜାତିର ଆସନ୍ତୁ, ସମସ୍ତେ ସେଇ ମହାପ୍ରଭୁଙ୍କ ପାଖରେ ମିଶି ଯାଇଛନ୍ତି। ଶୈବ ମତବାଦ କଥା କହୁଥିଲେ, ସେ ଶିବ ଭାବରେ ଦେଖିଛନ୍ତି ବଳଭଦ୍ରକୁ। ବୈଷ୍ଣବ ମତବାଦ ଶିବକୁ ବଳରାମ, ଅନନ୍ତ, ଲକ୍ଷ୍ମୀ, ନୃସିଂହ ଭାବେ ଦେଖିଛନ୍ତି। ପତାକା ଉଡ଼ି ଯାଉଛି, କେମିତି ଧରୁଛନ୍ତି ଚୁନରା ସେବକ। ପବନ ହେଲେ ପତାକା ଉଡ଼ିବ, ଆଉ ଥରେ ଚୁନରା ସେବକଙ୍କ ହାତରେ ପତାକା ପଡ଼ିଲେ ସେ ପତାକା ଆଉ ଖସିବାର ସମ୍ଭାବନା ନଥାଏ। ଯେମିତି ଯେଡ଼େ ବଡ଼ ଗଣ୍ଠି ପଡ଼ୁ, ଫାଶ ପଡ଼ିଥାଉ, ଯେତେ ପତାକା ଗୁଡ଼େଇ ତୁଡ଼େଇ ଛନ୍ଦି ଛାନ୍ଦି ହେଇଥାଉ, ଚୁନରା ସେବକ ଆଖି ପକେଇବେ, ଏଇ ପତାକାଟିକୁ ଧଇଲେ ହିଁ ସବୁ ପତାକା ଖୋଲି। ସେ ସବୁ ପତାକାକୁ ଖୋଲନ୍ତିନି, ପତାକା ଗଣ୍ଠିଲା ନେବେ, ସେ ଆଖି ପକେଇଦେବେ। ଆଖି ପକେଇଦେଲେ କେଉଁ ପତାକାକୁ ଧରିଲେ ସବୁ ପତାକା ମୁକ୍ତ ହୋଇଯିବ ତାଙ୍କୁ ଜଣା। ଜଣା କ'ଣ, ମହାପ୍ରଭୁ ଜଣେଇ ଦିଅନ୍ତି, କେହି କିଛି ଜାଣିନଥାନ୍ତି। ଯାହାକୁ ପଚାରିବେ, ଆପଣ ସେବା କରୁଛନ୍ତି, ସେବାରେ ଆମେ ସେବା କରୁଛୁ, ଆମେ କିଛି ଜାଣିନୁ। ସମସ୍ତଙ୍କର ଗୋଟିଏ ଉତ୍ତର, ପ୍ରଭୁ ହେଉଛନ୍ତି ଗୋଟିଏ ଠାକୁର। ସେ ପଞ୍ଚସଖାମାନେ ଆସନ୍ତୁ ଖୋଜିଲେ, ସିଏ ବି ଉତ୍ତର ଦେଲେ ଠାକୁର ଗୋଟିଏ। ସେବକମାନଙ୍କୁ ପଚାରିବେ, ସମସ୍ତଙ୍କୁ ପଚାରିବେ, ତାଙ୍କ ଉତ୍ତର ଗୋଟିଏ ଠାକୁର। କିନ୍ତୁ ଉତ୍ତର ଏଠି ଦ୍ୱିତୀୟ ନାହିଁ, କାହିଁକିନା ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଗୋଟିଏ ବ୍ରହ୍ମ, ସକଳ ଘଟେ ତାଙ୍କର ଲୀଳା, ସକଳ ଜୀବଜଗତେ ତାଙ୍କର ସତ୍ତା ଅନୁଭବ କରିଥାନ୍ତି। ତେଣୁ ପ୍ରଭୁଙ୍କ ପାଇଁ ଆମେ କହୁଥିଲେ ବଳଭଦ୍ରଙ୍କ କଥା। ଗଣପତ୍ୟ ଆସିବେ, ହରିଦ୍ରା ଗଣପତି ବୋଲି ବଳଭଦ୍ରଙ୍କୁ ଧରନ୍ତି। ଶାକ୍ତ ମତବାଦ ଆସିବେ ତାରା, କାରଣ ଉଗ୍ର ତାରା, ଉଗ୍ର ତାରା, ଉଗ୍ର ତାରା, ଶୂଳପାଣି, ସୁଭଦ୍ରା, ଭୁବନେଶ୍ୱରୀ, ନୀଳାଦ୍ରତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା, ସେଇ ତାରା ହେଉଛନ୍ତି ବଳଭଦ୍ର। ସୌର ମତବାଦ ଆସିବେ, ସିଏ କ'ଣ କରିବେ ନା ଶ୍ୱେତବର୍ଣ୍ଣ ବିଶିଷ୍ଟ ଦିବସ ବୋଲି କହିବେ। ଶ୍ୱେତବର୍ଣ୍ଣ କାରଣ ମହାପ୍ରଭୁ ବଡ଼ ଠାକୁର ବଡ଼ବାଡ଼ ମଣିମାଙ୍କର ରଙ୍ଗ ହେଉଛି ଧବଳ, ସ୍ୱତନ୍ତ୍ର ଭାବରେ ଧବଳ ଶଙ୍ଖକୁ ଚୁନା କରାଯାଇ ଏ ରଙ୍ଗ ପ୍ରସ୍ତୁତ ହୁଏ। ଯେଉଁ ତାଙ୍କର ରହିଛନ୍ତି ଦତ୍ତ ମହାପାତ୍ର ସେବକ ମହାପ୍ରଭୁଙ୍କର ବନକ ଲାଗି କରିଥାନ୍ତି। କାଲି ମହାପ୍ରଭୁଙ୍କର ଯାଇଛି ବନକ ଲାଗି। ତେଣୁ ମହାପ୍ରଭୁଙ୍କର ବନକ ଲାଗିରେ ଚିତ୍ରିତ ହୋଇଥାନ୍ତି ମହାପ୍ରଭୁ। ଧଳା ରଙ୍ଗ ବଳଭଦ୍ରଙ୍କର, ହଳଦିଆ ରଙ୍ଗ ମା ସୁଭଦ୍ରାଙ୍କର, କଳା ରଙ୍ଗ ଜଗନ୍ନାଥଙ୍କର। ତେଣୁ ସୌର ମତବାଦ ଆସିଲେ ତାଙ୍କୁ କୁହନ୍ତି ଶ୍ୱେତବର୍ଣ୍ଣ ବିଶିଷ୍ଟ ଦିବସ। କାହାକୁ ନା ବଡ଼ ଠାକୁର ବଡ଼ବାଡ଼ ମଣିମାଙ୍କୁ। ଯୋଗବାଦ ଆସିବେ, ଅମାବେ ପୁରୁଷ ବୋଲି ପିଙ୍ଗଳା ବୋଲି କହିବେ ବଡ଼ ଠାକୁରଙ୍କୁ। ଅଣାକାରବାଦ ଆସିଲେ ଶୂନ୍ୟ ପୁରୁଷ କହିବେ ବଡ଼ ବଳଭଦ୍ରକୁ। ଓଙ୍କାରବାଦ ଆସିଲେ କହିବେ ସିଏ ହେଉଛନ୍ତି ଶବ୍ଦ ବ୍ରହ୍ମ। ଉକାର, କାରଣ ଓଙ୍କାର ଯେଉଁ କରୁଛେ, ଓಂ ବୀଜ ମନ୍ତ୍ର ଯେଉଁ ଓମ୍ ଅ ଉ ମ, ସେଇ ଅ ଉ ଅକାର ଉକାର ମକାର ଓମ୍ କହୁଛେ। ଓଙ୍କାରବାଦ ମାନେ ଉକାରକୁ କହନ୍ତି ସିଏ ହେଉଛନ୍ତି ବଳଭଦ୍ର, ଶବ୍ଦ ବ୍ରହ୍ମ ସିଏ। ଶାରଳା ଦାସଙ୍କ ମତରେ ବଳଭଦ୍ର ହେଉଛନ୍ତି ବ୍ରହ୍ମା, କିନ୍ତୁ କିଏ ଏମିତି ବି ବର୍ଣ୍ଣନା ରହିଛି ସୁଭଦ୍ରାଙ୍କୁ ବ୍ରହ୍ମା କରାଯାଏ। ଶ୍ରୀରାମ ମତବାଦ ଆସିଲେ ବଳଭଦ୍ରଙ୍କୁ କହିବେ ଲକ୍ଷ୍ମଣ। ଜୈନ ମତବାଦ ଆସିବେ ସମ୍ୟକ ଜ୍ଞାନ କହିବେ ବଳଭଦ୍ରଙ୍କୁ। ବୌଦ୍ଧ ଆସିଲେ କହିବେ ସଂଘ। ତେଣୁ ମନ୍ଦିରର ବଡ଼ବାଡ଼ ମଣିମାଙ୍କର ଉପାସନାରେ ଶ୍ରୀମନ୍ଦିରରେ ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହଙ୍କ ମଧ୍ୟରେ ବଳଭଦ୍ରକୁ ଜଗନ୍ନାଥଙ୍କର ଅଗ୍ରଜ ଭାବରେ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଥାଏ। ପ୍ରଥମେ ବଡ଼ବାଡ଼ ବଳଭଦ୍ରଙ୍କଠୁ ସବୁ ନୀତି ଆରମ୍ଭ ହୋଇଥାଏ। ମଙ୍ଗଳ ଆଳତୀ ବଳଭଦ୍ରଙ୍କ ଠାରୁ, ଭୋଗ ବଳଭଦ୍ରଙ୍କ ଠାରୁ, ଯାହା ଆରମ୍ଭ ହେବ ନୀତି ବଳଭଦ୍ର ଜ୍ୟେଷ୍ଠ ଭ୍ରାତା। ଏ ପରମ୍ପରା ମଧ୍ୟ ଶ୍ରୀମନ୍ଦିରରେ ରହିଛି। ଭକ୍ତବନ୍ଧୁ, ଆମେ ପ୍ରଭୁଙ୍କର ଧ୍ବଜାବନ୍ଧା ଦର୍ଶନ ଅତ୍ୟନ୍ତ ପବିତ୍ରତାର ମନ ନେଇ ଦର୍ଶନ କଲେ। ଯିଏ ଯାହାର ଯାହା ଭାବନା ଥାଏ ନୀଳଚକ୍ରକୁ ଚାହିଁ କହିଲେ, ଯଦି ନ କହିଛନ୍ତି ଏଇଲେ କୁହନ୍ତୁ, ଯଦି ନ କହିପାରିଛନ୍ତି ଏଇଲେ କୁହନ୍ତୁ। ନୀଳଚକ୍ର ଦୃଶ୍ୟମାନ ହେଉଛନ୍ତି, ପତିତ ପାବନ ବାନା ଦୃଶ୍ୟମାନ ହେଉଛନ୍ତି। ଅନ୍ତିମ ପର୍ଯ୍ୟାୟରେ ଧ୍ୱଜାବନ୍ଧାର ମନ ଭିତର ମନର କଥା କୁହନ୍ତୁ, ପରିବର୍ତ୍ତନର ଧାରାରେ ମିଶି ପରିବର୍ତ୍ତନ ହେଇଯାଆନ୍ତୁ। ସେ ଭାଗ୍ୟଚକ୍ର ହଉ, ଗ୍ରହ ଚକ୍ର ହଉ, ଜୀବନ ଚକ୍ର ହଉ, ଯାହା ପରିବର୍ତ୍ତନ ଚାହୁଁଛନ୍ତି ପ୍ରଭୁଙ୍କୁ ମାଗିକି ଆପଣ ପ୍ରାପ୍ତ ହୁଅନ୍ତୁ। ଆସନ୍ତୁ, କୁଆଡ଼େ ଯିବା? ପରମଶାସ୍ତ୍ର ଭାଗବତ, ଭାଗବତକୁ, କାରଣ ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ, ନିତ୍ୟ ଅଭ୍ୟାସ କରୁଥିବ। ଭାଗବତକୁ ଦର୍ଶନ କରିଦେଲେ ମୁକ୍ତି ମିଳିଯାଏ, ଭାଗବତକୁ ଶ୍ରବଣ କରିଦେଲେ ମୁକ୍ତି ମିଳିଯାଏ, ଭାଗବତକୁ ଘରେ ରଖି ପୂଜା କଲେ ବି ମୁକ୍ତି ମିଳିଯାଏ। ତେଣୁ ସେଇ ପରମଶାସ୍ତ୍ର ଭାଗବତ ଭଗବାନଙ୍କର ସ୍ୱରୂପ। ଆଜି ସେ ଅଧ୍ୟାୟକୁ ଯିବା। ତୃତୀୟ ସ୍କନ୍ଦ 23 ଅଧ୍ୟାୟ କଣ୍ଠଦାନ କରିଛନ୍ତି ଓଡ଼ିଶାର ଖ୍ୟାତିନାମା କଣ୍ଠଶିଳ୍ପୀ, ପ୍ରଭୁଙ୍କର ସ୍ୱର ସେବିକା ନମିତା ଅଗ୍ରୱାଲ ମା। ତାଙ୍କରି କଣ୍ଠରେ, ଭାବପୂର୍ଣ୍ଣ କଣ୍ଠରେ ଏ ଶାସ୍ତ୍ରକୁ ଶ୍ରବଣ କରି ମୁକ୍ତି ମୋକ୍ଷ ପ୍ରାପ୍ତି ନେଇ ପ୍ରଭୁଙ୍କ ପଦାରବିନ୍ଦରେ ସମର୍ପି ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।